ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାଣ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାଣ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କାମ ଦାମ ବହୁତ ପ୍ରେସର ସବୁ ଅଛି। କୌଣସି କଥାରେ ଆଜି ଛନ୍ଦି ହେଇଯିବେ, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି ଆପଣ, ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଯଦି କୋର୍ଟ କଚେରୀ କାମ ଅଛି, ଭଲ ଭାବରେ କେୟାର ନିଅନ୍ତୁ। ଆଜି କିଛି ନିଜକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ, କିଛି ଫିଲ୍ କରିପାରିବେ। ଅବଶ୍ୟ ଆପଣଙ୍କୁ ଆଜି ଅର୍ଥ ବି ମିଳିବ, ହେଲେ ବି ସୁଦ୍ଧା କୌଣସି ଗୋଟେ ପେ କରିବାକୁ ପଡ଼ିବ, ସହଜରେ କିଛି ଆଜି ହେବ ନାହିଁ। ଆପଣଙ୍କର ଆଜି କୌଣସି ସାମାନ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କଥା ଜାଣିବାକୁ ପଡ଼ିବ ଆପଣଙ୍କୁ, କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି କିମ୍ବା କିଛି ଆପଣ ଆଜି କୌଣସି ଅନୁସନ୍ଧାନ ମଧ୍ୟ କରିବେ। ତା ସହିତ ଟ୍ୟାକ୍ସ ଫାଇନାନ୍ସ ଦିଗକୁ ଆଜି ସଜାଡ଼ି ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ନଷ୍ଟଭ୍ରଷ୍ଟ ହେଇଯାଉଥିବା ଦିଗରେ ଆପଣ ଆଜି ଅଧିକ ଗୁରୁତ୍ୱ ନ ଦେଇକି କେଉଁ କାମଟାକୁ ହେବ ନାହିଁ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଏକ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ, ତା ପୂର୍ବରୁ ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ମିଶ୍ରି ପାନମହୁରି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ଆସୁଛି, Justice card, Two of Cups, beautiful card। ଆପଣ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ବଢ଼ିଆ କଥା ହେବେ, ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ପାର୍ଟନର ବି ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି। ତା ସହିତ ଆପଣଙ୍କର ଅଫିସ୍ ମ୍ୟାଟର ଆଜି ଭଲ ରହିବ, ରିଲାକ୍ସରେ ରହିବେ। ଆଜି କିଛି ନା କିଛି ବୋଝ ହାଲକା ହେଇଯିବ, ଆଜି ଟେନସନ୍ କିଛି ବି ନାହିଁ। ଯଦି ବି କିଛି ଆସେ, ତାକୁ ବି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ten of Cups ଇଏ ବି reverse, the Knight of Pentacles। A card indicate କରୁଛି ଆପଣଙ୍କୁ ଯେଉଁ ସୁଯୋଗ ମିଳୁଥିଲା ଆଉ ସେଇ ସୁଯୋଗକୁ ଆପଣ ହାତଛଡ଼ା କରିଦେଇଛନ୍ତି ବା ଆପଣ ତାକୁ କେୟାର ନେଇନାହାନ୍ତି। ଆଜି ଏଇ ବିଷୟରେ କିଛି ରିଅଲାଇଜେସନ୍ ହେବ, ମୋତେ ଏମିତି କରିବାର ନଥିଲା। ଆଜି କିଛି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ ଆଉ ଜାଣିବେ ମଧ୍ୟ। କେହି ଶତ୍ରୁତା କରିପାରନ୍ତି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ ହେଲ୍ଥର କେୟାର ନିଅନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଆଜି କିଛି ଟିକେ ଗଡ଼ିଗଲେ, ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ଏକ ସମସ୍ୟା ସମାଧାନ ହେଇଯିବ। ସେଥିପାଇଁକି ଧୈର୍ଯ୍ୟ ରଖିବାକୁ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, ଦିନରେ ତ ନିଅନ୍ତୁ ନାହିଁ, ରାତ୍ରରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଦେଖି ଚାହିଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Knight of Swords, the Chariot card, ଆପଣଙ୍କ ନିଜ କାର୍ଡ଼, ଦ ଫୋର୍ ଅଫ୍ ୱାନ୍ସ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହିତ ପିଲାମାନଙ୍କ ସହିତ ଆଜି ଖୁସି ରହିବେ। ପିଲାଙ୍କର କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କର କିଛି ଶୁଭ ଖବର ମଧ୍ୟ ପାଇବେ, ତାଙ୍କଠାରୁ ମଧ୍ୟ ପାଇବେ, ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ପ୍ରତି ଏକାଗ୍ରତା ଆଣନ୍ତୁ। ଆଜି ଯେଉଁ ବି ଚାପ୍ଟର ପଢ଼ିବେ, ସେଇ ଚାପ୍ଟର ଆପଣ ଆଗକୁ ବହୁତ କାମରେ ଲାଗିବ। ଆପଣଙ୍କର ଆଜି କିଛି ଭଲ କାମ ହେବ, କିଛି ଭଲ କର୍ମର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠରେ ଆଜି ଶ୍ରଦ୍ଧା ଆସିବ। ଆଜି କିଛି ଫିଲ୍ କରିବେ, ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Four of Swords, the Queen of Pentacles, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଯେତିକି ସୀମା ଅଛି, ସେଇ ସୀମା ଭିତରେ ରହିଲେ ବହୁତ ଲାଭ ମିଳିବ। ବହିର୍ଭୂତ ହେଲେ ଆପଣଙ୍କର କିଛି କାମ ବିଗିଡ଼ିଯିବ।
ଘର ଗାଡ଼ି ସମ୍ବନ୍ଧିତ କିଛି ଯେଉଁମାନଙ୍କର କାମ ଚାଲିଛି, ଏ କାମ ଆପଣ ଆଜି କରିପାରିବେ। ଏ ଦିଗରୁ କିଛି ସମ୍ବାଦ ଆପଣଙ୍କୁ ମିଳିବ। ଆପଣ ଆଜି ମହିଳାମାନେ ଖାଇବା ପିଇବା ଏଥିରେ ମଧ୍ୟ ଆଜି ଗୁରୁତ୍ୱ ଦେବେ। କିଛି ସାମାନ କିଣାକିଣି କରିପାରନ୍ତି। ରୋଷେଇ ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ପ୍ଲାନିଂ ଚେଞ୍ଜ କରିବାକୁ ଆପଣଙ୍କୁ ପଡ଼ିପାରେ, ନଚେତ ଆପଣ କିଛି ବିଚାର କରିକି ଆଜି କାମ କରନ୍ତୁ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ପର୍ସନାଲ କାମକୁ ସଜାଡ଼ିବା ପାଇଁକି କେହି ଆପଣଙ୍କୁ ହେଲ୍ପ କରିବେ। ଆପଣ କାହାକୁ କହିକି କେମିତି କାହା ଦ୍ୱାରା ଆଜି କାମ ମଧ୍ୟ କରେଇ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଓಂ ନମ ଶିବାୟ 108 ଥର ଜପ କରନ୍ତୁ। କନ୍ୟା ରାଶି, Five of Cups, the Knight of Cups, Ace of Wands। A card indicate କରୁଛି ଆପଣଙ୍କୁ ଆଜି ମନକୁ ଛୁଇଁଲା ଭଳି କୌଣସି ବ୍ୟକ୍ତିଙ୍କର କଥା ଆଜି ମନକୁ ଛୁଇଁଯିବ। ଆପଣଙ୍କ କଥା ବି ଆଜି ଅଲଗାମାନଙ୍କୁ ବି ଇମ୍ପ୍ରେସ୍ କରିବ। ବ୍ୟାଙ୍କ ଦିଗ, ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଏଇ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଯାତ୍ରାରୁ କିଛି ଆଉ ଗୋଟେ ଏକ ଫାଇଦା ମିଳିବ, ଆଉ ଗୋଟେ କଣ୍ଟାକ୍ଟ କିଛି ମିଳିବ। କେଉଁ କଥାକୁ ନେଇକି ଟିକେ ଦୁଃଖୀ ଥିଲେ, ସେଇ କଥାଟା ଭିତରେ ଚାଲିଛି, ଆଉ କିଛି ଲାଭ ବି ହେଉଛି, କିନ୍ତୁ ଏଇ କଥାକୁ ନ କାଢ଼ିଲେ ଆପଣଙ୍କୁ ଏଇଟା ପୁରା ବାହାରିକି ଆସିବ। ସନ୍ଧ୍ୟା ଗଡ଼ିଗଲା ପରେ ଗୋଟେ କିଛି ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିନାହାନ୍ତି, ସେଇଟା ପୁଣି ଆଗକୁ ଉଙ୍କି ମାରୁଛି, ଯେଉଁଟାକି ପୁରା ପରିପ୍ରକାଶ ହେବ ଆପଣଙ୍କର। ଆପଣ ସାବଧାନ ରହିଥାନ୍ତୁ, କେୟାରଫୁଲ୍ ରହିକି କୌଣସି ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ଭାଗନ୍ତୁ ନାହିଁ, ତାହେଲେ ଆପଣଙ୍କର କିଛି ବାହାରିଯିବ। ନଚେତ ଆଜି ଗୋଟେ ପୀଡ଼ା ମିଳିବ, କିନ୍ତୁ ଲେଟ୍ରେ, ସନ୍ଧ୍ୟା ଗଡ଼ିଗଲେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, Three of Cups, the King of Swords। A card indicate କରୁଛି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି କଥାକୁ ଆପଣଙ୍କୁ ଆଜି ବ୍ୟସ୍ତତାର ସହିତ କରିବାକୁ ହିଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। କେହି ବ୍ୟକ୍ତିଙ୍କୁ ନେଇକି, ପରିବାରର ସଦସ୍ୟକୁ ନେଇକି ମେଡ଼ିକାଲ ଯାଇପାରନ୍ତି। ମେଡ଼ିକାଲ କାମ ହେଇପାରେ, କିଛି ଟ୍ରିଟମେଣ୍ଟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। କିନ୍ତୁ ଏ ବ୍ୟସ୍ତ ପରିଶ୍ରମ, ଆପଣଙ୍କର ଯେଉଁ ଡ୍ୟୁଟି ଅଛି ତାକୁ ଠିକ୍ ଭାବରେ କରନ୍ତୁ। ସବୁର ଗୋଟେ କଷ୍ଟର ପରେ କୃଷ୍ଣ ବି ମିଳେ କୁହାଯାଏ। କୁହାଯାଏନୁ ଆଜି ଆପଣଙ୍କୁ ମିଳିବ, ଟିକେ ଡେରିରେ ଆପଣଙ୍କର ଏକ ସମସ୍ୟା ସମାଧାନ ହେଇଯିବ। ହେଲ୍ଥ ଇସ୍ୟୁ ଅଛି ଯଦି ରିକଭର କରିବ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ପରିଶାନ କରିଛନ୍ତି, ଚିନ୍ତିତ ଅଛନ୍ତି, ଏଇ ଚିନ୍ତା ବି ଆଜି ଦୂର ହେବ। ଆଟଲିଷ୍ଟ ଶାନ୍ତିର ନିଶ୍ୱାସ ମାରିବେ। କିନ୍ତୁ ଯେତେବେଳେ ବ୍ୟକ୍ତି ବହୁତ ପରିଶ୍ରମ କରେ, ଶାନ୍ତିରେ ଶୋଏ। ଯେଉଁମାନେ ଆଳସ୍ୟରେ ଥାଆନ୍ତି, ନିଦ ଭଲରେ ହୁଏ ନା। ଆଜି ପରିଶ୍ରମ କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Hermit card, the King of Pentacles, the Strength card। ଆଜି ବହୁତ ବଢ଼ିଆ ଦିନ ଅଛି। ରିସ୍କ ଷ୍ଟେପ୍ ନେବେ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ ମଧ୍ୟ କରିନେବେ। ଆପଣଙ୍କର ଆଜି କିଛି ଉପହାର ମିଳିବ, କିଛି ଖାଦ୍ୟ ବି ମିଳିବ। ନିଜକୁ ଆଜି କିଛି ଭିନ୍ନ ରୂପରେ ଆପଣ ଭାବିବେ। ଆପଣଙ୍କର କୌଣସି କାମ ଆଜି ବାଧା ହେଉଥିଲା, ଆପଣ ଜଲ୍ଦି ସେ ବିଷୟରେ କରିନିଅନ୍ତୁ, କଥା ହୁଅନ୍ତୁ, କିମ୍ବା ହାସଲ କରିବାକୁ ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି, ସେ କାମରେ ଆଗ ଗୁରୁତ୍ୱ ଦେଇଦିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଟିକେ ଲେଟ୍ ହେଲେ ପୁଣି କିଛି ଅସୁବିଧା ହେଇଯାଇ ଯିବାର ସମ୍ଭାବନା ଅଛି। କିନ୍ତୁ ଅପରାହ୍ନ ପରେ ଆପଣଙ୍କର ମାଇଣ୍ଡ କିଛି ଚେଞ୍ଜ ହେଇଯିବ। କିଣାକିଣି ଖର୍ଚ୍ଚ ମଧ୍ୟ କରିବେ। ଆଜି କିଛି ମେଡ଼ିଟେସନ୍, ପୂଜା, ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ଚାହିଁବେ। ରାତ୍ରରେ କିଛି ସ୍ୱପ୍ନ ମଧ୍ୟ ଦେଖିବେ, ନିଦ ହେବ ନାହିଁ ଆପଣଙ୍କର। ଆଜି ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, the Page of Pentacles, the Three of Pentacles। A card indicate କରୁଛି ଆପଣଙ୍କୁ ଅର୍ଥ ଦରକାର, ସେଥିପାଇଁ କି ଆପଣ କିଛି ଫାଷ୍ଟ ପେ କରନ୍ତୁ। ଆପଣଙ୍କୁ ଯାହା ବି ଦରକାର, ପ୍ରାଇସ୍ ଦେଇକି ୱେଟ୍ କରନ୍ତୁ ଆଉ ଲାଇନ୍ରେ ଆଜି ୱେଟ୍ କରନ୍ତୁ।
ତାହେଲେ ଆପଣଙ୍କୁ ମିଳିବ। ଆପଣ ବ୍ୟସ୍ତ ହେବେ, ଚାଲାକ ହେଇକି କିଛି କାମ କରିଦେଲେ ଏପଟ ସେପଟ, ଆହୁରି କିଛି ଡେରି ହେବ। ତେଣୁ ଶାନ୍ତି ଶୃଙ୍ଖଳାରେ ଆଜି ଆପଣ କୌଣସି କାମକୁ କରିନିଅନ୍ତୁ। ଖର୍ଚ୍ଚ ଅଛି, ଅଧିକା ବଢ଼ିଯିବ। ହେଲ୍ଥ ଇସ୍ୟୁ ଯଦି ହେଲ୍ଥ ବି ରିକଭର ହେଇଯିବ, ଠିକ୍ ସଜାଡ଼ି ହେଇଯିବ। ଆଜି ଆପଣଙ୍କୁ ଅଡ଼ୁଆ ସୂତାକୁ ସଜାଡ଼ିବାକୁ ହିଁ ଅଛି। ତେଣୁ ଏଇ ପନିଶ ମିଳିଛି, ଏଇ ପନିଶମେଣ୍ଟକୁ ଆପଣ ଏନ୍ଜୟ କରନ୍ତୁ, ତାହେଲେ କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆହୁରି ଜଲ୍ଦି ସଜାଡ଼ି ହେବ, ନଚେତ ଆପଣଙ୍କୁ ଆହୁରି କିଛି ଡେରି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମନ୍ତ୍ରକୁ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Swords, the Emperor। A card indicate କରୁଛି ଆପଣଙ୍କୁ ଆଜି କୌଣସି ଚାନ୍ସ ଆଜି ମିଳିବ। ଆପଣ ଚାନ୍ସକୁ ନିଅନ୍ତୁ, କାମ ବି କରନ୍ତୁ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଯାତ୍ରା କରିବେ, ମନର କଥା ଆଜି ପୂରଣ ହେବ। କାମ ମଧ୍ୟ ଆଜି ବିଗିଡ଼ି ଯାଇଥିବା କାମ ବି ହେଇଯିବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ଆପଣଙ୍କ ଦିନ ଆଜି ଗୋଟେ କିଛି ପରିବର୍ତ୍ତନ ମଧ୍ୟ ହେବ। ଦିନ ତ ବହୁତ ଭଲ ଅଛି, ରାତିର ପତା ଠିକଣା ନାହିଁ, କାରଣ ଆପଣ ଆଜି ଅଧିକ ଖୁସିରେ କି ଅଧିକ କେୟାରଲେସ୍ ଯୋଗୁଁ ଆଜି ଗୋଟେ କିଛି ମିଷ୍ଟେକ୍ କରିଦେବେ ଟିକେ ଲେଟ୍ରେ, ଯାହାଦ୍ୱାରା କି ଫ୍ୟାମିଲି ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣ କମିଟମେଣ୍ଟ କରିଛନ୍ତି ବା କହିଛନ୍ତି ଜଲ୍ଦି ଆସିବାକୁ, କିନ୍ତୁ ବହୁତ ଲେଟ୍ରେ ଆସିବେ, ଫୋନ୍ କରିକି କହିବେ ନାହିଁ, ମେସେଜ୍ ବି ଦେବେନି, ନିଶ୍ଚୟ ଘରେ ଲୋକ ଚିଡ଼ିବେ, ରାଗିବେ। ଆଜି ଆପଣ କୌଣସି ଅତି ନିଜ ଲୋକକୁ କଷ୍ଟ ଦିଅନ୍ତୁ ନାହିଁ। କୌଣସି କାମକୁ ଯେଉଁଟା କମିଟମେଣ୍ଟ କରିଛନ୍ତି କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, Seven of Cups, the Temperance, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସୁନ୍ଦର ସୁଯୋଗ ମିଳିବ କାମ କରିବା ପାଇଁକି, କିଛି କ୍ୟାରିୟରକୁ ସଜାଡ଼ିବା ପାଇଁକି, ଏକ ମିଷ୍ଟେକ୍କୁ ସଜାଡ଼ିବା ପାଇଁକି। ଆପଣ ଆଜି ଯେଉଁ ସୁଯୋଗ ମିଳୁଛି ପୁଣି କରି ସଜାଡ଼ି ନିଅନ୍ତୁ, ଆଉ ବାରମ୍ବାର ସେଭଳି ମିଷ୍ଟେକ୍ କରନ୍ତୁ ନାହିଁ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ଆଜି ସଜାଡ଼ି ବି ହେଇଯିବ। ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ, କିନ୍ତୁ ପରିଶ୍ରମ ଆଜି ବହୁତ ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି କେହି ଏକ୍ସପ୍ଲାନେସନ୍ ମାଗିପାରନ୍ତି, ଆପଣ କୈଫତ ଦେବାକୁ ହିଁ ପଡ଼ିବ। ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଯାତ୍ରା ବି ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି କିଛି ଡ୍ରାଏ ଫୁଡ଼୍ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Nine of Swords, the Ace of Pentacles, the Judgement card। A card indicate କରୁଛି ଆପଣଙ୍କ ମନରେ କିଛି ଦୁଃଖ ଥିଲା, କଷ୍ଟ ଥିଲା, ଅନୁଶୋଚନା ଥିଲା, ଏ ଆଜି ଦୂର ହେବ। ଆଜି ଆପଣଙ୍କୁ ନ୍ୟାୟ ବି ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ସମ୍ବନ୍ଧିତ ହେଉ କିମ୍ବା କୌଣସି ଦିଗରୁ ବି ହେଉ। ଆପଣ ଆଜି ଭାଗ୍ୟ ବି ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ହ୍ୟାଣ୍ଡେଲ୍ କରିବେ। ବାହାରକୁ ଯିବାକୁ ଆପଣ ଆଜି ଚାହିଁବେ, ସବୁ ପ୍ଲେସ୍ ଚେଞ୍ଜ କରିବା ପାଇଁକି, ବାହାରକୁ ଯିବା, କିଛି ଉଚ୍ଚ ଶିକ୍ଷା, ଉଚ୍ଚ କାମ କରିବା ପାଇଁକି ଚାହିଁବେ। ଚାହିଁବା ଆଉ କରିବାରେ ବହୁତ ଫରକ ଥାଏ। ଆପଣଙ୍କୁ ଆଜି ଯେମିତି ଗୋଟେ ଉଚ୍ଚ ଚିନ୍ତା କରୁଛନ୍ତି, ଉଚ୍ଚ କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିଯିବ। ସେଥିପାଇଁକି ଅନେଷ୍ଟ ହେଇକି ଆପଣଙ୍କର କାମକୁ ଠିକ୍ ଭାବରେ କରନ୍ତୁ। ଯେଉଁ ଦାୟିତ୍ୱ ମିଳିଛି ପରଫେକ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ, ଶାନ୍ତିର ସହିତ କରିବା ପାଇଁ ବି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।